ଘରେ କଣ କେହି ନାହାନ୍ତି ନା କଣ ରେ? ଶିବା, ଏ ଶିବା! ଶଳା ମଦ ଟୋପାଏ ପାଇଁ ମଣିଷ ଯେ କେତେ ଡର ବିକଳ ହେଲାଣି। ଶଳା ଶିବାଟା ଥିଲେ ଅନ୍ତତଃ ଟିକେ ପାଟି ହେଇଥାନ୍ତା। ଶିବା, ଏ ଶିବା, ଏ ଶିବା, କୁଆଡ଼େ ଗଲୁ, କୁଆଡ଼େ ଗଲୁ?
କିଏ ଡାକୁଛନ୍ତି?
ଆଲୋ ସୀମା, ତୁ, ଆଲୋ ତୁ ଆସି ଏଠି? ତୋ ମଥାରେ ସିନ୍ଦୁର, ଆଲୋ ତୋ ହାତରେ ପୁଣି ଶଙ୍ଖା। ଆବେ ତୁ ଆସି ଠିକ ଜାଗାରେ ପହଞ୍ଚି ଯାଇ। ତୁ ଏଠି କଣ କରୁଛୁ ବେ? ହଁ, ଠିକ ଜାଗାରେ ଆସି ପହଞ୍ଚି ଯାଇଛି। ଏବେ ଶିବା କୁଆଡ଼େ ଗଲା?
ହେଇ, ତୁ ଏଠିକି କାହିଁକି ଆସିଛୁ ଆଗେ ସେ କଥା କହୁଛୁ। ଭଲରେ କହୁଛୁ ଯିବୁ ନା ଦେଖିବୁ ଏଇନେ?
ହ୍ୟାଲୋ ସୀମା, ହ୍ୟାଲୋ, ସତ କହୁଛି, ତୁ ଘର ଛାଡି ଆସିବା ପରଠାରୁ ଶଳା ମଦ ଟୋପାଏ ପାଇଁ ମଣିଷ କେତେ ଯେ ଡହଳ ବିକଳ ହେଇଛି, କେତେ ଲୋକଙ୍କ ଗୋଡ ହାତ ଧରିଛି। କୋଉ ଶଳା ବି ମୋ ମୁହଁକୁ ଶଳା ଚାହିଁଲେନି।
ଯାଉନୁ, ଯା। ମଦ ପିଇବା ପାଇଁ ତୋର ଯଦି ଏତେ ସଉକ, ତାହେଲେ ଯା, କୋଉଠି କୁଲି କାମ କରିବୁ ଆଉ ତା ନହେଲେ ରିକ୍ସା ଟାଣିବୁ।
ଆବେ ତୋ ଭଳି ଭଉଣୀ ଥାଉ ଥାଉ ଥାଉ, ମୁଁ ଯଦି କୁଲି କାମ କରିବି, ଆବେ ଟଲି ରିକ୍ସା ଟାଣିବି, ଆବେ ତୋତେ ଟିକେ ଖରାପ ଲାଗିବନି?
ଭଲରେ କହୁଛୁ।
ସେମିତି ହ ନା, ହ ନା। ସକାଳୁ ଏପର୍ଯ୍ୟନ୍ତ ମଦ ଟୋପାଏ ପିଇନି, ମୋ ଦେହଟା କଣ ହେଇଯାଉଛି। ଏ ସୀମା, ଆଲୋ କିଛି ଟଙ୍କା ଆଣିଦେ, ମୁଁ ଟିକେ ପିଇବି। ଆଲୋ ଦେ ସୀମା, ଦେ।
ଶୁଣ, ମୁଁ ସୀମା ନୁହଁ, ମୁଁ ସ୍ୱପ୍ନା ସାମନ୍ତରାୟ। ଭଲରେ କହୁଛୁ ତୁ ଯିବୁ ନା ତଣ୍ଟିଆ ମାରି ଏଠୁ ବିଦା କରିଦେବି?
ଏ ସୀମା, ତୁ ସେମିତି କଣ ନହେଲେ ବୁଝିପାରିଲୁ? ତୁ ଏତେ ବଡ ଘରର ବୋହୂ ହେଇଛୁ, ଆଲୋ ଅନେଇଲେ ଆଖି ପାଉନି। ଅନେଇଲୁ, ଏତେ ବଡ ଘରର ବୋହୂ ହେଇଛୁ, ଟଙ୍କା ଦିଟା ଦେ। ସକାଳୁ ମଦ ଟୋପା ପିଇନୁ, ମୁଁ ମଦ ପାଇଁ ମୋ ଦେହ ହାତ କଣ ହେଇଛି।
ହଁ।
ତୁ ଟୋପାଏ ମଦ ଦେଲେ, ତୁ ଟଙ୍କାଟା ଦେଲେ ମୁଁ ଟିକେ ମଦ ପିଇବି, ଟିକେ ରିଲାକ୍ସ କରେ।
ମରେ ତ ତତେ କହିଲି ମୁଁ ସୀମା ନୁହଁ, ସ୍ୱପ୍ନା ସାମନ୍ତରାୟ। ଶୁଣ, ଭଲରେ ଏଠୁ ଯିବୁ ନା ଏ ସ୍ୱପ୍ନା ସାମନ୍ତରାୟ ପୋଲିସ ଚାକିରି ତଣ୍ଟିଆ ଦେଇ ବାହାର କରିଦେବୁ।
ଆମେ ପୋଲିସ ଡାକିବୁ, ପୁଣି ପୋଲିସ ମୋ ହାତରେ ହାତ କରି ପକେଇବ। ଆମେ ପୋଲିସ ମୋ ହାତରେ ହାତ କରି ପକେଇବା ପୂର୍ବରୁ ମୁଁ କହିବି ତୁ ହଉଛୁ ମୋ ଭଉଣୀ ସୀମା।
ନା।
ତୁ ଏ ଘରେ ମିଛି ମିଛିକା ବୋହୂର ଅଭିନୟ କରୁଛୁ।
ତୋ ଭଉଣୀ ସୀମା ମରି ଯାଇଛି, ମାରି ଦେଇଛୁ।
ତୁ କେତେବେଳେ ପାଇଲୁ ବେ? ଆଁ? ମୁଁ ଭାବିଲି ତୁ ସେଦିନ କୋଉ ନଈ ପୋଖରୀକୁ ଯାଇ ଶଳା ମରିଯାଇଛୁ। ଆଉ ମୁଁ କଣ ଜାଣିଥିଲି ତୁ ଶଳା ଆସି ଏଠି ବସିଛୁ ବୋଲି।
ଭଲରେ ଯିବୁ ନା ତଣ୍ଟିଆ ଦେଇ ଏଠୁ ବାହାର କରିଦେବି?
ଏଇ! ଆବେ ସେ ରଙ୍ଗ ଦେଖାନା କହୁଛି। କଣ କହୁଛି ତତେ ଟିକେ ଜଣାନି? ଶଳା ପୁରା ଫିନିଶ କରିଦେବି।
ହେ ଭଗବାନ, ମୁଁ ନିଜକୁ ନିଜେ ଆଜି ଗୋଟେ ଚୋରଣୀ ପାଲଟି ଯାଉଛି, ଏମିତି ଚୋରଣୀ ପାଲଟି ଯାଉଛି।
ଆବେ ନିଜକୁ ନିଜେ ଚୋରଣୀ କାଇଁ ଭାବୁଛୁ ଭାଇ? ଆମେ ତୋ ବେକରେ ଯୋଉ ମଙ୍ଗଳସୂତ୍ରଟା ପଡ଼ିছে, ଆମେ ମତେ ଦେଇ ଦଉନୁ, ସୁନା ପିଲା ଭଳିଆ ଚାଲିଯିବେ ଏଠୁ।
ନାଇଁ, ଏ ମଙ୍ଗଳସୂତ୍ର ମୁଁ ତତେ ଦେଇପାରିବିନି।
ତୋ ଘର ଲୋକ ପଚାରିଲେ କହିଦବୁ ଶଳା ମଙ୍ଗଳସୂତ୍ର ହଜି ଯାଇଛି ବେ।
ଏ ମଙ୍ଗଳସୂତ୍ର ମୁଁ ତତେ ଦେଇପାରିବିନି। ଏ ମଙ୍ଗଳସୂତ୍ର ମୋ ସ୍ୱାମୀ ସନ୍ତୋଷଙ୍କର ପବିତ୍ର ଡୋର। ଏ ମଙ୍ଗଳସୂତ୍ର ମୁଁ ତତେ ଦେଇପାରିବିନି।
କରିବା ପାଇଁ ବାହାରକୁ ଯାଇ। ଆଚ୍ଛା ମା, କହିଲୁ କହିଲୁ କହିଲୁ, ଟିକେ ଚା ନେଇ ଆଇଲୁ।
ଯାଉଛି ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଠି ଥାଆନ୍ତୁ, ମୁଁ ଚା କରି ନେଇ ଆସୁଛି। ଯାଉଛି।
ମୋ ବୋହୁ, ବୋହୁ ନୁହେଁ ତ ଗୋଟାଏ ହୀରା। ଏ ଶ୍ରୀକ୍ଷେତ୍ର ମାଟିରେ ସମସ୍ତେ କହନ୍ତି, ସ୍ୱାଭିମାନ ସାମନ୍ତରାୟର ବୋହୁ ଗୋଟାଏ ହୀରା ମୁଣ୍ଡା।
ପିଇସା।
ନମସ୍କାର। ଆରେ ଶିବା, ତୁ ଏମିତି ମଝିରେ ମଝିରେ କୁଆଡେ ଚାଲି ଯାଉଛୁ ଯେ ତୋରି ଚିନ୍ତାରେ ମୁଁ ଟିକେ ରହିପାରୁନି ରେ ଶିବା।
ଏ ପିଇସା, ସହର ବଜାର ଜାଗା, ମୁଁ ଏମିତି କେତେ ଦିନ ଘରେ ବସି ଖାଇବି କହିଲ? କିଛି କାମ ଧନ୍ଦା କରିବି ନା ପିଇସା?
ଆରେ କଣ କରିବୁ? ହଁ, କଣ କରିବୁ କହିଲୁ? କେତେ ଟଙ୍କା ତୋ ଖର୍ଚ୍ଚ କରି ପାଠ ପଢେଇଲି, ହେଲେ ତୁ ତ ଅଧା ପାଠ ଆଣିକି ରହିଗଲୁ। ଆଉ କେତେ ଟଙ୍କା ଦେବି ଦେଇଥିଲେ ଶାନ୍ତି ହେଇଥାନ୍ତା?
ଆରେ ପିଇସା, ତମରି ଦୟାରୁ ତ ମୁଁ ଏ ଘରେ ବଞ୍ଚିକି ରହିଛି। ଯେତେବେଳେ ଯେତେ ଟଙ୍କା ବି ମାଗିଛି, ତମେ ମତେ ଦେଇଛ। ହେଲେ ପିଇସା, ତମକୁ ଆଜି ଗୋଟେ କଥା ପଚାରିବି, ମତେ କହିବ?
କଣ ପଚାର।
ଏ ପିଇସା, ମତେ ଆସି ବୟସ 40 ଟପିଲାଣି, ମୋର ଆଉ ବାହାଘର କେବେ କରିବ କହିଲ?
ବୁଝିଲି ଶିବା, ତୁ ଦେଖିବାକୁ ଅସୁନ୍ଦର ବୋଲି ଯିଏ ଯୁଆଡେ ଆସୁଛନ୍ତି ମୁହଁ ବୁଲେଇ ଚାଲି ଯାଉଛନ୍ତି। ମୁଁ କଣ କରିବି କହିଲୁ? ତୋ ପିଇସାଟା ଆଜି ନିରୁପାୟ ରେ ଶିବା, ତୋ ପିଇସାଟା ଆଜି ନିରୁପାୟ।
ଏ ପିଇସା, ଶାଲିନୀର ବାହାଘର ହେଇଗଲା, କାଲି ସକାଳେ ଗୁରୁଜନଟାର ବାହାଘର ହେଇଯିବ। ମୁଁ କଣ ଏମିତି ବାହା ନ ହୋଇ ସବୁଦିନ ପାଇଁ ରହିଯିବି? ତମେ କହିଲ ପିଇସା।
ତୁ ସେଇ ଜଗତର ନାଥ ଜଗନ୍ନାଥକୁ ପଚାର, କାହିଁକି ଏତେ ବଡ ଦୁନିଆରେ ତତେ କଦର୍ଯ୍ୟ କଦାକାର ଜନ୍ମ ଦେଇଥିଲା? ବରଂ ମା ପେଟରୁ ମାରି ଦେଇଥିଲେ।
ଏ ପିଇସା, କାହିଁକି କେଜାଣି, କାହିଁକି କେଜାଣି ଚୋରି ମଉରି ଦେଖିଲେ ମୋ ଦେହରେ ଝଡ଼ ଆସେ, ଝଡ଼। ଆରେ ହୋମ ନିଆଁ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଏ, ନିଆଁ। ଆଉ ବର କନ୍ୟାକୁ ଦେଖିଲେ, ବର କନ୍ୟାକୁ ଏକାଠି ଦେଖିଲେ ମୋ ଆଖି ଆଗରେ ଖାଲି ଆକ୍ସିଡେଣ୍ଟ ହୁଏ, ଆକ୍ସିଡେଣ୍ଟ।
ମୁଁ ବୁଝୁଛି ରେ ଶିବା, ତୋର ମନ କଥା ମୁଁ ବୁଝୁଛି। ଶୋଣ ତ, ସେଇ କାଳିଆ ଠାକୁର।
ପିଇସା।
ପିଇସା, ତୋ ପିଇସା ତତେ ବହୁତ ଭଲ ପାଏ ରେ ଶିବା। ତୋ ପିଇସା ତତେ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ।
ବାବା, ଚାହା ନିଅନ୍ତୁ।
ଆରେ ମତେ ଦେନା ରେ, ତୋ ଦେଢ଼ଶୁରକୁ ଦେଇଦେ, ମୁଁ ଯାଉଛି ଘରେ ପିଇଦେବି।
ଚାହା ନିଅନ୍ତୁ। ତୁ ଏଠି? ମୁଁ ତତେ ବହୁତ ଖୋଜୁଥିଲି। ତୁ ମୋର ଯେତିକି ସର୍ବନାଶ କରିଛୁ ନା, ମୋର ଇଚ୍ଛା ହଉଛି ବର୍ତ୍ତମାନ ନା ତୋ ତଣ୍ଟି ଚିପି ତତେ ରକ୍ତ ପିଇବି।
ଛୁନା, ମୁଁ ପରା ତୋର ଦେଢ଼ଶୁର। ଆଗରୁ ଯାହା ପାପ କରିଛୁ କରିଛୁ, ଏବେ ଯଦି ମୋ କଥାରେ ବାଧା ଦବୁ, ତାହେଲେ ମୁଁ ଡେଙ୍ଗୁରା ବାଡେଇ କହିବି, ତୁ ଗୋଟିଏ ବେଶ୍ୟା, ତୁ ଗୋଟିଏ ଚରିତ୍ରହୀନ। ମୋ ଭାଇକୁ ବାହା ହେବା ଆଗରୁ ମୁଁ ତତେ ଉପଭୋଗ କରିଥିଲି, ଆଉ ତାପରେ ତୋ ଅବସ୍ଥାଟା କଣ ହବ ତୁ ଜାଣିପାରୁଛୁ ତ? ତୋ
ସୀମା ଥାଏ, ଆଉ ତୁ ସେ ଅଭଦ୍ରାମିର ସୀମା ଟପି ଯାଉଛୁ।
ମୁଁ ଆହୁରି ଅଭଦ୍ର ହେଇଯିବି। ବୋଉ ଡାକୁଥିଲା ଆସିବୁ, ବାପା ଡାକୁଥିଲା ଆସିବା। ପିଇସା ଘରେ ମୁଁ ଗେଲା ପୁଅ ଶିବ ସୁନ୍ଦର।
ମୁଁ ତୋତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା କହୁଛି, ଚାଲିଯା। ମୁଁ ତୋତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା। ମୁଁ ତୋତେ ହାତ ଯୋଡୁଛି, ତୁ ଏଠୁ ଚାଲିଯା।
ଲୋ, ତୁ ମତେ ଛୁନା, ମୁଁ ତୋର ଦେଢ଼ଶୁର, ମାନେ ଭାଇନା। ଆଲୋ ଭାଇନା ବୋଲି ଡାକୁନୁ। ଆଲୋ ଡାକେ ଡାକେ, ଆଲୋ ଭାଇନା ବୋଲି ଡାକେ।
ଭାଇନା।
ଆଲୋ ଭାଇନା ବୋଲି ଡାକୁନୁ।
ଭାଇନା।
ଆଲୋ, ମଥାରେ ଓଢ଼ଣା ଦଉନୁ। ତୁ ପା ଏ ଶ୍ରୀକ୍ଷେତ୍ରର ବୋହୂ। ତୁ ମଥାରେ ଓଢ଼ଣା ନଦେଲେ ଏ କାଳିଆ ଠାକୁରଙ୍କୁ ଅବମାନନା ହବନି? ଆଲୋ ମଥାରେ ଓଢ଼ଣା ଦଉନୁ। ଆଲୋ ମଥାରେ ଓଢ଼ଣା ଦେ। ଆଲୋ, ମୁଁ ବା ତୋର ଭାଇନା, ମାନେ ଦେଢ଼ଶୁର। ମୁଣ୍ଡିଆ ମାରୁନୁ। ଆଲୋ ମୁଣ୍ଡିଆ ମାରେ। ମୋ ପ୍ରଥମ ବୋଉ ଦେଖା ଗିଫ୍ଟଟା କଣ ତୋତେ ଦେବିନି? ଆଲୋ ମୁଣ୍ଡିଆ ମାରୁନୁ, ମାରୁନୁ। ଏଇ ଶୁଣ, ମୁଁ ଯାହା କହିବି, ଯାହା ଚାହିଁବି, ତୁ ଠିକ ସେଇଆ କରିବା। ମତେ ଯଦି ମୋ କଥାରୁ ଏପଟ ସେପଟ ହବ, ତାହେଲେ ଏ ବଡ ଦାଣ୍ଡରେ ଭିକ ମାଗିବୁ, ଭିକ। ରାଜରାଣୀ ମତେ ନଦେଲେ ଚାନ୍ଦର ଅଧିକାର। ଯାହା କହିବି ସେଇଆ କରିବୁ। ଯାହା ନହେଲେ ତୋ ତଣ୍ଟିଟାକୁ ଚିପି ସବୁ ଜିନିଷ ଶେଷ କରିଦେବି।
ମହାବାଦୀ, ଆଖି ରୁହେ ଯଦି ରଣୁଙ୍କା ପୁରାପୁରି ଧ୍ୱଂସ ହେଇଯାଇଥିଲା, ଯଦି ରାତି ରୁହେ ପୁରୁ ବଂଶର ଧ୍ୱଂସ ହେଇଯାଇଥିଲା, ଏ ମାଙ୍କ ଆଖି ରୁହେ ତୁ ବି ଦିନେ ପୋଡ଼ି ଜଳି ଧ୍ୱଂସ ହେଇଯିବ, ପୋଡ଼ି ଜଳି ଧ୍ୱଂସ ହେଇଯିବ।
ଆରେ ସୁରଜ, ମୁଁ ପରା ତୋର ବଡ ଭାଇ। ତୁ ଏମିତି କଥା କଣ କହୁଛୁ? ମୁଁ ବା ତୋ ବଡ ଭାଇ।
ତୁ ତାହେଲେ ସେଇ ମୋଗଲ ସମ୍ରାଟ ଔରଙ୍ଗଜେବ, ଯିଏ ନିଜ ଭାଇମାନଙ୍କୁ ଗୋଟି ଗୋଟି ହତ୍ୟା କରିଥିଲା ସାମ୍ରାଜ୍ୟ ହାସଲ କରିବା ପାଇଁ।
ହଁ, ଠିକ ଅଛି, ଜମେଇ ଦେଇ ଖାଇବା।
ବୋଉ କହୁଥିଲା ଆସିବୁ, ବାପା କହୁଥିଲା ଆସିବା। ଈଶା ଘରେ ମୁଁ ଗେଲା ପୁଅ ଶିବ ସୁନ୍ଦର।
ମେଡିସିନ ଖାଇଦେଇ ତମେ ଶୋଇପଡ଼ିବ। ଚାଲ କହୁଛି।
ମୁଁ ମେଡିସିନ ଖାଇବିନି। ତମେ ମତେ ମିଠା ମିଠା କଥା କହି ମେଡିସିନ କହି ଶୋଇ ପକେଇବ। ମୁଁ ଯେମିତି ଶୋଇ ପଡ଼ିବି, ତମେ ମୋ ପାଖରୁ ଉଠି ଚାଲି ଆସିବ। ଏ ସ୍ୱପ୍ନ, ତମେ କାହିଁ ମୋ ଠାରୁ ଦୂରେଇ ଦୂରେଇ ଯାଉଛ? ଏ ସ୍ୱପ୍ନ, ମୁଁ କଣ ଗୋଟେ ଅଛୁଆଁ ମଣିଷ? ତମେ ମତେ ଛୁଇଁଦେଲେ ତମକୁ ଛୁଆଁ ଲାଗିଯିବ?
ଦେଖ, କିଏ କହିଲା ମୁଁ ତମଠୁ ଦୂରେଇ ଦୂରେଇ ଯାଉଛି? ମୁଁ ତମ ପାଖରେ ଅଛି। ମୁଁ ନା ତମକୁ ବହୁତ ଭଲ ପାଉଛି।
ମୋ ସ୍ୱପ୍ନ, ମୋ କୋଳରେ ମୁଣ୍ଡ ରଖି ମତେ ଜାବୁଡ଼ି ନ ଧରିଲେ ତାକୁ ଜମା ନିଦ ହୁଏ ନା। ମୋ ସ୍ୱପ୍ନ, ଅଫିସ ଗଲାବେଳେ ମୋ ସାର୍ଟ ବଟନ ଦେଇ ମୋ କାନ୍ଧରେ ଗେଲ ନ କଲେ ସିଏ ଜମା ଦିନମାନ ରହିପାରେ ନା। ମୋ ସ୍ୱପ୍ନ, ମୁଁ ଯେତେବେଳେ ଅଫିସରୁ ଆସେ, ମୋ ଗାଡି ପଛରେ ବସି ସେ ମୋ ସାଙ୍ଗେ ମାର୍କେଟ ବୁଲିବାକୁ ନ ଗଲେ ତାକୁ ଜମା ମୋ ଦିନମାନ ଭଲ ଲାଗେ ନା। କିନ୍ତୁ ତମେ ତ ମୋ ଠାରୁ ଦୂରେଇ ଦୂରେଇ ଯାଉଛ। ତମେ କଣ ମତେ ଘୃଣା କରୁଛ?
କିଏ କହିଲା ମୁଁ ତମକୁ ଘୃଣା କରୁଛି? ତମକୁ ନା ମୁଁ ବହୁତ ଭଲ ପାଉଛି।
ଏ ସ୍ୱପ୍ନ, ତମେ ତାହେଲେ ଏଥରକ ମୁଁ ଯେତେବେଳେ ଅଫିସ ଯିବି, ତମେ ଏଥର ମୋ ସାର୍ଟ ବଟନ ନେଇଦବ। ମୁଁ ଯେତେବେଳେ ମୋ ଅଫିସରୁ ଫେରିବି, ତମେ ତମ ଗାଡି ପଛରେ ବସି ଯିବ କହୁନା, ଯିବ ଟିକେ କହୁନା।
ଯିବି ବାବା, ଯିବି। ଆଚ୍ଛା, ମତେ ଗୋଟେ କଥା କହିଲ, ତମ ସ୍ୱପ୍ନ କଣ ମୋ ଭଳି ଦେଖିବା ପାଇଁ? କୁହ, ତମ ସ୍ୱପ୍ନ କଣ ମୋ ଭଳି ଦେଖିବା ପାଇଁ?
ମୋ ସ୍ୱପ୍ନ ଠିକ ତମରି ଭଳି ଦେଖିବାକୁ।
କୁହ, ତମ ସ୍ୱପ୍ନ କଣ ସତରେ ମୋ ପରି ଦେଖିବା ପାଇଁ?
ହଁ, କହିଲି ପରା, ମୋ ସ୍ୱପ୍ନ ଠିକ ଦେଖିବାକୁ ତମରି ପରି।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି। ତମ ସାଙ୍ଗରେ ମୁଁ କୁଆଡେ ବି ଯାଇପାରିବିନି, ଯାଇପାରିବିନି ମୁଁ ତମ ସାଙ୍ଗରେ।
ଏ ମା, କାହାକୁ ପାପ କରି କହୁଛୁ ମା? ଏଠି ପାପ ନାହିଁ, ଏ ମହାପୁଣ୍ୟ। ଏ ମା, ତୋ ସାନ ବାବୁ ପାଇଁ ଏତେ ତ୍ୟାଗ କରିସାରିଲଣି, ଆଉ ଟିକେ ତ୍ୟାଗ କରିଦେଲେ ତୋ ସାନ ବାବୁଟା ଭଲ ହେଇଯିବ ମା। ଡାକ୍ତର କହୁଛନ୍ତି ନିଶ୍ଚୟ ଭଲ ହେଇଯିବେ।
ମଉସା।
ଏଠି ପୁରା ଏଇଟା ହଉଛି ଶ୍ରୀକ୍ଷେତ୍ର ମାଟି ମା। ଏଠି ପୁରା କାଳିଆ ସାଆନ୍ତ ଅଛନ୍ତି। ଏଠି ସବୁ ପୁଣ୍ୟ, ମହାପୁଣ୍ୟ ମା।
ମଉସା, ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣିନି, ହେଲେ ଏତିକି କହିବି, ଏ ପୁଣ୍ୟ ଧାମରେ ମୁଁ ହଉଛି ଶ୍ରୀକ୍ଷେତ୍ର ବୋହୁ।
ଏ ସ୍ୱପ୍ନ, ମୋର ଆଜି କାଇଁ ଭାରି ଇଚ୍ଛା ହଉଛି ଚାପୁଡ଼ି ଧରିବାକୁ। ଏ ସ୍ୱପ୍ନ, ମୁଁ ତମକୁ ଟିକେ କୋଳରେ ଚାପୁଡ଼ି ଧରି ଟିକେ ଆତ୍ମତୃପ୍ତି ଲାଭ କରିବାକୁ ଯାଉଛି। ଏ ସ୍ୱପ୍ନ, ଏ ଆସ ନା, ଏ ଆସ।
ନାଇଁ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି। ଗୋଟେ ପାପକୁ ଲୁଚିବାକୁ ଯାଇକି ଆଉ ଗୋଟେ ପାପ ମୁଁ କରିପାରିବିନି।
ପାପ କରୁଛୁ ମା, ମହାପୁଣ୍ୟ ମା। ଏ ମା, ଯା ମା, ତୁ ବାପୁଙ୍କ ସାଙ୍ଗରେ ସଂସାର କରିବାକୁ ଆଗେଇ ଯା ମା, ଆଗେଇ ଯା, ଆଗେଇ ଯା।
ଏଇ, ତମକୁ ଗୋଟେ କଥା ପଚାରିବି, ତମେ କହିବ? କହିବ ତମେ?
ପଚାରୁନା।
ଆଚ୍ଛା କହିଲ, ତମେ ତମ ସ୍ୱପ୍ନକୁ କେତେ ଭଲ ପାଉଛ?
ମୋ ସ୍ୱପ୍ନକୁ?
ହଁ।
ନିଶ୍ୱାସଟା ଯୋଉଦିନ ବକ୍ର ରକ୍ତରୁ ସାର ଦେଇ ଗତି କରିବ, ଯୋଉଦିନ ମୋ ରକ୍ତଟା 90 ଡିଗ୍ରୀ ସେଲସିୟସରୁ 0 ଡିଗ୍ରୀ ସେଲସିୟସ ହେଇଯିବ, ଯୋଉଦିନ ମୋ ଛାତିର ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ମୁଁ ସେଦିନ ପର୍ଯ୍ୟନ୍ତ ମୋ ସ୍ୱପ୍ନକୁ ଏମିତି ଭଲ ପାଉଥିବି।
ସୁରଜ,